ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଏଭଳି ଏକ ସମ୍ବେଦନଶୀଳ ଘଟଣା ସମ୍ପର୍କରେ ଆଲୋଚନା କରିବା। ଅନ୍ତତଃ ପକ୍ଷେ ଏ ଘଟଣାଟି ଜାଣିବା ପରେ ଆପଣମାନେ ଆଶ୍ଚର୍ଯ୍ୟ ଏବଂ ବିସ୍ମିତ ହେବେ ଯେ ଯାହା କିଛି କୁହାଯାଉଛି, ଯାହା କିଛି ପରିବର୍ତ୍ତନ ହେଇଛି ବୋଲି ଆପଣ ଭାବୁଥିବେ, ସେଥିରେ ସତରେ କିଛି ପରିବର୍ତ୍ତନ ହେଇଛି କି? ବିଶେଷ କରିକି ପୋଲିସ ସେବା ବା ପୋଲିସ ପ୍ରଶାସନକୁ ନେଇକି ଲୋକଙ୍କ ମନରେ ଯେଉଁ ପ୍ରକାର ଧାରଣା ଥିଲା, ସେ ଧାରଣାରେ କିଛି ପରିବର୍ତ୍ତନ ହେବ ବୋଲି କେହି ବିଶ୍ୱାସ କରିପାରିବେ କି? ଏ ପ୍ରଶ୍ନର ଆମେ ଉତ୍ତର ଖୋଜିବା। ଘଟଣାଟି ଏଇଭଳି ଘଟିଛି, ଅନୁଗୁଳର ଘଟଣା। ଜଣେ ମହିଳା ହୋମଗାର୍ଡ଼ ଲଗାତାର ଭାବେ 19 ବର୍ଷରୁ ଅଧିକ ସମୟ ଧରି କାର୍ଯ୍ୟ କରି ଆସୁଛନ୍ତି ଏବଂ ତାଙ୍କ କ୍ଷେତ୍ରରେ ଯେଉଁ ଦୁଃଖଦାୟକ ଘଟଣାଟି ଘଟିଛି, ତାଙ୍କ ଚିଠିଟି ଯିଏ ପଢ଼ିବ ସେ ଅନ୍ତତଃ ପକ୍ଷେ ତାକୁ ବୁଝିପାରିବ ଏବଂ ନିର୍ଦ୍ଦିଷ୍ଟ ଭାବରେ ହାତ ଗଣତି କିଛି ଗଣମାଧ୍ୟମରେ ଏ ଖବରଟି ମଧ୍ୟ ସାମ୍ନାକୁ ଆସିଛି। ସୈରେନ୍ଦ୍ରୀ ସାହୁ ନାମକ ଜଣେ ମହିଳା ହୋମଗାର୍ଡ଼, ସେ କିଭଳି ଭାବରେ ଅନୁଗୁଳର ଡିଆଇଜି ବ୍ରଜେଶ ରାୟଙ୍କର ଘରେ କାମ କରୁଥିଲେ ଏବଂ ତାଙ୍କ ପତ୍ନୀଙ୍କର ଅତ୍ୟାଚାର ସହି ନପାରି ଆତ୍ମହତ୍ୟା କରିବା ପାଇଁ ଏକ ଚରମ ନିଷ୍ପତ୍ତି ସେ ନେବାକୁ ଯାଉଥିଲେ। ଯଦିଓ ସେ ବଞ୍ଚି ଯାଇଛନ୍ତି, କିନ୍ତୁ ନିଜର ଦୁଇଟି ଯାକ ଗୋଡ଼ ସିଏ ହରାଇଛନ୍ତି। ଏ ଗୋଡ଼ ହରାଇବା ପରେ ସେ ଆକୁଳ ନିବେଦନ କରିଛନ୍ତି। ସେ ନିବେଦନ କାହାକୁ କରିଛନ୍ତି? ହୋମଗାର୍ଡ଼ ଡିଜିଙ୍କ ଠାରୁ ଆରମ୍ଭ କରି 5ଟି ସଚିବଙ୍କ ପର୍ଯ୍ୟନ୍ତ, ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ, ରାଜ୍ୟପାଳଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ସେ ଚିଠି ଲେଖି ନିଜ ଦୁଃଖଭରା କାହାଣୀ ଜଣାଇଛନ୍ତି ଏବଂ ନ୍ୟାୟ ମାଗିଛନ୍ତି। ଏ ଚିଠିଟିକୁ ଯଦି ଭଲ ଭାବେ ଆପଣମାନେ ପଢ଼ିବେ, ହୃଦୟଙ୍ଗମ କରିବେ ଯେ ଜଣେ ମହିଳା ହୋମଗାର୍ଡ଼ କେଉଁ ପରିସ୍ଥିତିରେ ଏକ ନିଷ୍ଠୁର ନିଷ୍ପତ୍ତି ନେବାକୁ ଯାଉଥିଲେ ଆତ୍ମହତ୍ୟା କରିବା ପାଇଁ, କେଉଁ ପ୍ରକାର ମାନସିକ ଏବଂ ଶାରୀରିକ ଯନ୍ତ୍ରଣା ସେ ଭୋଗ କରିବା ପରେ ଏ ପ୍ରକାର ଗୋଟେ ନିଷ୍ପତ୍ତି ସେ ନେଇଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଜୀବନ ବଞ୍ଚିଗଲା ସତ, କିନ୍ତୁ ଦୁଇଟି ଯାକ ଗୋଡ଼ ହରାଇଲେ। ଏବେ ଆପଣ ଚିନ୍ତା କରନ୍ତୁ, ଏହା ଏକ ସମ୍ବେଦନଶୀଳ ପ୍ରସଙ୍ଗ କି ନୁହେଁ? ବିଶେଷ କରିକି ଓଡ଼ିଶା ରାଜ୍ୟ ସରକାର, ଗୃହ ବିଭାଗ, ପୋଲିସ ପ୍ରଶାସନ ପାଇଁ ଇଏ କ'ଣ ମୂଲ୍ୟ ରଖେ? ତାଙ୍କର ଆକୁଳ ନିବେଦନ ପରେ ଏ ଘଟଣା କେଉଁଠି ପହଞ୍ଚିଛି? ତାଙ୍କୁ ନ୍ୟାୟ ମିଳିବାର ବ୍ୟବସ୍ଥା ବା ବନ୍ଦୋବସ୍ତ ସରକାର, ପୋଲିସ ପ୍ରଶାସନ କରିଛନ୍ତି କି? ଏଭଳି ଅନେକ ପ୍ରଶ୍ନ ଆପଣଙ୍କ ମନରେ ଉଙ୍କି ମାରିବ। ତେବେ କାହିଁକି ଏଭଳି ଗୋଟିଏ ଘଟଣା ହେଲା? ବ୍ରିଟିଶ ସମୟରେ ଯେଉଁ ପ୍ରକାର ପୋଲିସର ବର୍ବରତା ଆମେ ଶୁଣୁଥିଲୁ, ଏ ଘଟଣା ପୁନର୍ବାର ବ୍ରିଟିଶ ସମୟର ପୋଲିସର ଚେହେରାକୁ ମନେ ପକାଇବାକୁ ବାଧ୍ୟ କରିବ କି ନାହିଁ, ଆପଣ ଭାବନ୍ତୁ। ଜଣେ ମହିଳା ହୋମଗାର୍ଡ଼ଙ୍କ କ୍ଷେତ୍ରରେ ଯାହା ଘଟିଛି, ତାହା ଘଟିବା ଏବଂ ପରବର୍ତ୍ତୀ ସମୟରେ ସେ ନ୍ୟାୟ ଭିକ୍ଷା କରିବା, ଏ ଦୁଇଟି ପ୍ରସଙ୍ଗକୁ ଯଦି ଯୋଡ଼ିକି ଆପଣ ଦେଖିବାକୁ ଚେଷ୍ଟା କରିବେ, ଭାବନ୍ତୁ ତ ପୋଲିସ ପ୍ରଶାସନ ଉପରେ ଲୋକଙ୍କର ଭରସା ବଢ଼ିବ ନା ଆସ୍ଥା ଏବଂ ବିଶ୍ୱାସ ତୁଟିଯିବ? ପ୍ରଥମତଃ ମୁଁ ଆପଣଙ୍କୁ କହି ରଖିବି ଯେ ମାନବିକ ଅଧିକାରର ପ୍ରଶ୍ନ ଏଠି ଉଠେ। ମାନବିକ ଅଧିକାର ସୁରକ୍ଷା ବାବଦରେ ପୋଲିସ ପ୍ରଶାସନକୁ ଟ୍ରେନିଂ ଦେବା ପାଇଁ କେନ୍ଦ୍ର ଏବଂ ରାଜ୍ୟ ସରକାର ଯେତେ ଟଙ୍କା ଖର୍ଚ୍ଚ କରୁଛନ୍ତି, ଆପଣ ଭାବନ୍ତୁ ଯେ ଯଦି ଜଣେ ଡିଆଇଜିଙ୍କ ଘରେ କାମ କରୁଥିବା ଜଣେ ମହିଳା ହୋମଗାର୍ଡ଼ ଅତ୍ୟାଚାରିତ ହେଇ ଆତ୍ମହତ୍ୟାର ବାଟ ବାଛି ନିଅନ୍ତି, ତାହେଲେ ପୋଲିସ ବିଭାଗ ମାନବିକ ଅଧିକାର ବାବଦରେ ଖର୍ଚ୍ଚ କରୁଥିବା ଅର୍ଥର ମୂଲ୍ୟ କ'ଣ? ଯେଉଁ ଯେଉଁ ବରିଷ୍ଠ ଅଧିକାରୀମାନଙ୍କୁ, ପୋଲିସ ଅଧିକାରୀମାନଙ୍କୁ ଏ ଟ୍ରେନିଂ ଦିଆଯାଇଛି, ମାନବିକ ଅଧିକାରର ରକ୍ଷା କରିବାକୁ କୁହାଯାଇଛି, ସେମାନେ କରିପାରୁଛନ୍ତି କି? ତେଣୁ ମାନବିକ ଅଧିକାର ଏବଂ ଓଡ଼ିଶା ପୋଲିସ ଯଦି ଏକ ବିତର୍କ କରାଯାଏ, ଆପଣ ଭାବନ୍ତୁ ଯେ ଓଡ଼ିଶା ପୋଲିସ ମାନବିକ ଅଧିକାରକୁ ନେଇକି କେତେ ସଚେତନ, ପୁଣି ମହିଳାଙ୍କ କ୍ଷେତ୍ରରେ। ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନଟି ମୁଁ ଉଠେଇବି ଯେ ହୋମଗାର୍ଡ଼ ଆକ୍ଟ 1961 କ'ଣ କହୁଛି? ଓଡ଼ିଶା ସରକାରଙ୍କର ହୋମଗାର୍ଡ଼ ରୁଲ୍ସ 1962 କ'ଣ କହୁଛି? ହୋମଗାର୍ଡ଼ ଆକ୍ଟ 1961 ଏବଂ ହୋମଗାର୍ଡ଼ ରୁଲ୍ସ 1962 ବର୍ତ୍ତମାନ ପରିପ୍ରେକ୍ଷୀରେ, ଏ ଘଟଣା ପରିପ୍ରେକ୍ଷୀରେ ତର୍ଜମା ସାପେକ୍ଷ କି ନୁହେଁ? ଆପଣ ଚିନ୍ତା କରନ୍ତୁ ଯେ ଜଣେ ମହିଳା ହୋମଗାର୍ଡ଼ ଜଣେ ଡିଆଇଜିଙ୍କ ଘରେ କାମ କରିବ, ଡିଆଇଜିଙ୍କର ପତ୍ନୀଙ୍କର ଦୁର୍ବ୍ୟବହାର ସହି ନପାରି ଆତ୍ମହତ୍ୟା ଭଳି ଏକ ପନ୍ଥା ବାଛି ନେବ? ଇଏ କେତେ ବଡ଼ ସମ୍ବେଦନଶୀଳ ଦିଗକୁ ସୂଚିତ କରୁଛି। ସେଇଭଳି ଭାବରେ ଆପଣଙ୍କୁ ଖାଲି ମନେ ପକାଇଦେବି ଯେ ଆପଣ ଜାଣନ୍ତି, ଓଡ଼ିଶା ସରକାରଙ୍କର ଯେଉଁଟାକି ପରବର୍ତ୍ତୀ ସମୟରେ ମୋ ସରକାର ହେଇଛି ଏବଂ 5T ଯେଉଁ ମନ୍ତ୍ରକୁ ନେଇକି ସରକାର ଆଗକୁ ଯାଉଛନ୍ତି, ପୋଲିସ ପ୍ରଶାସନ ଯାହାକୁ ପ୍ରମୁଖ ଗାଇଡ଼ଲାଇନ୍ସ ହିସାବରେ ବୋର୍ଡ଼ ମାରିଛି, ପ୍ରତି ଥାନାରେ ଆପଣ ଦେଖିବେ ଏଇ 5T ବାବଦରେ ବୋର୍ଡ଼ ମରା ହେଇଥିବ, ଏସ୍ପି ଅଫିସ୍ ପର୍ଯ୍ୟନ୍ତ। 5Tର ପାଞ୍ଚଟି ଯାକ ଟି କ'ଣ କହୁଛି ତାହା ଆପଣ ଜାଣନ୍ତି। ମୁଁ କେବଳ ଦୁଇଟି ଟିକୁ ଆପଣଙ୍କୁ ମନେ ପକାଇବି। ପ୍ରଥମ ଟି ଟ୍ରାନ୍ସପରେନ୍ସି ବା ସ୍ୱଚ୍ଛତା, ଦ୍ୱିତୀୟ ଟି ଟ୍ରାନ୍ସଫର୍ମେସନ୍ ବା ରୂପାନ୍ତରଣ। ତ ଏଇ କ୍ଷେତ୍ରରେ, ସୈରେନ୍ଦ୍ରୀଙ୍କ କ୍ଷେତ୍ରରେ ପୋଲିସ ବିଭାଗରେ ସ୍ୱଚ୍ଛତା ବା ଟ୍ରାନ୍ସପରେନ୍ସି ଅଛି କି? ଇଏ ସୂଚିତ କରୁଛି କି? ଜଣେ ନିବେଦନ କରିବା ପରେ, ଆକୁଳ ନିବେଦନ କରିବା ପରେ, ବଞ୍ଚି ଯାଇଥିବା ଜୀବନକୁ ରକ୍ଷା କରିବା ପାଇଁ ଯେତେବେଳେ ସିଏ ସମସ୍ତଙ୍କୁ ଚିଠି ଲେଖିଛନ୍ତି, ପାଇଛନ୍ତି କ'ଣ? ଆଉ ଏଇଠି ପୋଲିସ ଏବଂ ପୋଲିସ ପ୍ରଶାସନ ବିଭାଗର, ଗୃହ ବିଭାଗର ଟ୍ରାନ୍ସପରେନ୍ସି ଏବଂ ସ୍ୱଚ୍ଛତା ପଦାକୁ ଆସୁଛି କି ନାହିଁ? ଏବଂ ଦ୍ୱିତୀୟ କଥା ହେଉଛି, ଯେଉଁ ରୂପାନ୍ତରଣର ପର୍ବ ଚାଲିଛି, ବିଜ୍ଞାପନ ଆପଣ ଖବରକାଗଜରେ ଦେଖୁଛନ୍ତି, ପୃଷ୍ଠା ପୃଷ୍ଠା ରୂପାନ୍ତରଣର ବିଜ୍ଞାପନ। ପୋଲିସ ପ୍ରଶାସନରେ ରୂପାନ୍ତରଣ ସମ୍ଭବ ହେଇଛି ବୋଲି ଆପଣ ବିଶ୍ୱାସ କରିବେ କି? ସୈରେନ୍ଦ୍ରୀଙ୍କ ମାମଲାକୁ ଯଦି ଆପଣ ଦେଖନ୍ତି ଯେ ଇଏ କ'ଣ ସେଇ ରୂପାନ୍ତରଣ, ଯେଉଁ ରୂପାନ୍ତରଣ କୋଟି କୋଟି ଟଙ୍କା ବିଜ୍ଞାପନ ଦିଆଯାଇ ବିଭିନ୍ନ ଗଣମାଧ୍ୟମରେ ପ୍ରଚାର ଏବଂ ପ୍ରସାର କରାଯାଉଛି, ଇଏ ସେଇ ବିଜ୍ଞାପନ କି? ସେଇ ବିଜ୍ଞାପନର ନିଷ୍କର୍ଷ ହେଉଛି ସୈରେନ୍ଦ୍ରୀ, ଜଣେ ମହିଳା ହୋମଗାର୍ଡ଼, ଏବଂ ସଂଘକୁ ସିଏ ଚିଠି ଲେଖିଛନ୍ତି, ନିଜ ହୋମଗାର୍ଡ଼ ସଂଘକୁ ଲେଖିଛନ୍ତି ଏବଂ ଅନ୍ୟ ସଂଘକୁ ମଧ୍ୟ ସେ ଚିଠି ଲେଖିଛନ୍ତି। ଆପଣ ଭାବନ୍ତୁ, ଟିକେ ପଛକୁ ଫେରେଇ ନେଉଛି ଆପଣଙ୍କୁ, ଦୁଇଟି ଘଟଣା। ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କ ସହିତ ଜଣେ ପୋଲିସ ମହିଳା ଅଧିକାରୀଙ୍କର ବଚସା ହେଇଥିଲା। ସେତେବେଳେ ପୋଲିସ ସଂଘର ଭୂମିକା ଆପଣଙ୍କୁ ମନେ ପକାଉଛି। ରାସ୍ତାକୁ ଓହ୍ଲେଇଲେ, ଦାବି କଲେ ଜୟନାରାୟଣ ମିଶ୍ରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉ, ବିରୋଧୀ ଦଳ ନେତାଙ୍କ ବିରୋଧରେ। ଏଇ ନିକଟରେ 5T ସଚିବ ଏବଂ ପୁରୀ ଜିଲ୍ଲାପାଳଙ୍କ ଉପରେ କାଳିମାଡ଼ ହେଲା। ରାତାରାତି ସବୁ ସଂଘ ଏକାଠି ହେଇଗଲେ, ନ୍ୟାୟ ମାଗିବା ପାଇଁ ରାସ୍ତାକୁ ଓହ୍ଲେଇ ଆସିଲେ, ଦାବିପତ୍ର ଦେଲେ। କିନ୍ତୁ ସୈରେନ୍ଦ୍ରୀଙ୍କ ଘଟଣାରେ ଏ ସଂଘମାନେ ନୀରବ କାହିଁକି? ଏ ସଂଘମାନଙ୍କର ଦାୟିତ୍ୱ ନୁହେଁ କି ସୈରେନ୍ଦ୍ରୀଙ୍କ ପାଇଁ ନ୍ୟାୟ ମାଗିବା? ଏବଂ ପରିଶେଷରେ ସ୍ୱଚ୍ଛତା ଆଉ ରୂପାନ୍ତରଣର ସାଇନବୋର୍ଡ଼ ମାରୁଥିବା ପୋଲିସ ବିଭାଗ, ପ୍ରଶାସନିକ ଅଧିକାରୀ ଏବଂ ଗୃହ ବିଭାଗ ସର୍ବୋପରି, ଯାହା ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ ରହିଛି, ସୈରେନ୍ଦ୍ରୀଙ୍କୁ ସ୍ୱଚ୍ଛତା ଆଉ ରୂପାନ୍ତରଣର ଉପହାର ସ୍ୱରୂପ ନ୍ୟାୟ ଦେଇପାରିବ ତ? ଆଉ ଯଦି ନ୍ୟାୟ ପାଇବାରେ ବିଳମ୍ବ ହେଉଛି, ନ୍ୟାୟ ପାଇବାରେ ସୈରେନ୍ଦ୍ରୀ ସକ୍ଷମ ହେଉନାହାନ୍ତି, ତାହେଲେ ପୋଲିସର ଭାବମୂର୍ତ୍ତି, ସ୍ୱଚ୍ଛତା, ରୂପାନ୍ତରଣ ଯେଉଁ ଟି ରହିଛି, ୟା ଉପରେ ବଡ଼ ପ୍ରଶ୍ନବାଚୀ ଉଠିବ ନା ନାହିଁ? ଆପଣମାନେ ବିଚାର କରନ୍ତୁ। ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।